ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା ମିତର ମିତ କାହାଣୀର ଭାଗ 67। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରୋମି ଆୟେଶାର ବାହାଘର ସରିଯାଇଛି। ଘରୁ ଶାଶୁଘରକୁ ବିଦା ହେବା ସବୁ ଝିଅଙ୍କ ପାଇଁ ନିହାତି ଭାବରେ କଷ୍ଟଦାୟକ ମୁହୂର୍ତ୍ତ ଅଟେ ସାଙ୍ଗମାନେ। ନୂଆ ମଣିଷ, ନୂଆ ମାଟି, ପାଣି, ପବନ ଏବଂ ଗ୍ରାମ ଦେବାଦେବୀଙ୍କୁ ଏଇଠାରୁ ହିଁ ସେ ଆପଣେଇ ନେବାକୁ ନିଜକୁ ପ୍ରସ୍ତୁତ କରେ। ବିଦାୟର ଏଇ ଯନ୍ତ୍ରଣାଦାୟକ ମୁହୂର୍ତ୍ତ କେବଳ ଗୋଟେ ଝିଅ ହିଁ ଅନୁଭବ କରେ ଯେ ଏହା ସତରେ କେତେ କଷ୍ଟ। ଆଜି ଯାଏଁ ଅଲିଅଳି ଏବଂ ଫୁଲାଫାଙ୍କିଆ ହୋଇ ବଢ଼ି ଆସିଥିବା ଆୟେଶା ସତରେ ଆଜି ଅନୁଭବ କରୁଥିଲା ବାପା ମାଆଙ୍କୁ ଛାଡ଼ି ଆଉ ଏକ ପରିବାରରେ ପାଦ ଦେବାର ବିଦାୟୀ ମୁହୂର୍ତ୍ତ କେତେ ଯନ୍ତ୍ରଣାଦାୟକ। କାନ୍ଦି କାନ୍ଦି ଆୟେଶା କେତେବେଳେ ରୋମି ଛାତି ଉପରେ ଶୋଇପଡ଼ିଥିଲା। କିଛି ଘଣ୍ଟା ପରେ ଗାଡ଼ି ଯାଜପୁରରେ ସୋମେଶଙ୍କ ଘର ଦୁଆର ମୁହଁରେ ଯେତେବେଳେ ଅଟକିଗଲା, ଅର୍ପିତା ଗାଡ଼ି ହର୍ଣ୍ଣ ଶୁଣି ବନ୍ଧାଣ ଥାଳି ଆଣି ଦୁବ, ଅରୁଆ ଚାଉଳ, ଦୀପ ବୁଲାଇ ଶଙ୍ଖ ଫୁଙ୍କି ଆୟେଶାକୁ ବନ୍ଧେଇ ନେଲା ଘର ଭିତରକୁ। ଆୟେଶା ଏ ଘରେ ନୂଆ ନଥିଲା, କିନ୍ତୁ ଆଜି ତାର ପ୍ରବେଶ ବଧୂ ବେଶରେ ଥିଲା। ତେଣୁ ଗାଡ଼ିରୁ ଓହ୍ଲାଇ ବାମ ପାଦ ପକାଇ ହାତେ ଓଢ଼ଣୀ ଦେଇ ନଇଁ ନଇଁ ଭିତରକୁ ଗଲା ସେ। ବି ଗାଡ଼ିରୁ ଓହ୍ଲାଇ ଯାଇ ବାଟ ମୁହଁରେ ବସିପଡ଼ି କହିଲା, ଉଁ ହୁଁ, ଏମିତି ଯାଇପାରିବନି ଯେ, ପ୍ରଥମେ ମୋ ପାଉଣା ଦିଅ। ସାନୁ, ଅମୃତଙ୍କ ମାମୁଁ ପୁଅ ଏବଂ ବ୍ରିଜେଶ ଆସିଥିଲେ ବାଟୋଇ ଦେବାକୁ। ବ୍ରିଜେଶ ପ୍ରଥମେ ଗୋଟେ ଟ୍ରଲି ବ୍ୟାଗ୍ କାଢ଼ି କହିଲେ, ଲିପ୍ସା ଭାଉଜଙ୍କର ନଣନ୍ଦ ପୁଟୁଳି ଏଇଟା। ଯେହେତୁ ଭାଉଜ ବଡ଼ ଭଉଣୀ, ସେଇଥିପାଇଁ ଅଙ୍କଲ କହିଥିଲେ ନଣନ୍ଦ ପୁଟୁଳି ତାଙ୍କ ପାଇଁ ଆଣିବାକୁ। ବେବି କହିଲା, ହଉ ଠିକ୍ ଅଛି, ମୋତେ କହିଲ ନାହିଁ? ହଉ ଭାଉଜ, ଭିତରକୁ ଆସ। ବେବି ଉଠି ଯାଉ ଯାଉ ବ୍ରିଜେଶ ଆଉ ଏକ ଟ୍ରଲି ବ୍ୟାଗ୍ ତ୍ରିଷାକୁ ବଢ଼େଇ କହିଲେ, ଏଇଟା ତ୍ରିଷା ଦେଇଙ୍କର। ବେବି ବାଟ ରୋକି ବସିଯାଇ ରୋମି ମୁହଁକୁ ଚାହିଁ ପଚାରିଲା, ତୋର ଦୁଇ ଭଉଣୀ ପାଇଁ ତ କହିଛୁ, ଆଉ ମୋର କୁଆଡ଼େ ଗଲା? ରୋମି ନଇଁ ପଡ଼ି ବେବିକୁ ଉଠାଇ କୋଳେଇ ନେଇ କହିଲା, ମୋର ଚାରି ଭଉଣୀ ଭିତରେ ତୁ ପରା ମୋ ଜୀବନ, ତୋର ନଣନ୍ଦ ପୁଟୁଳି କ'ଣ ହେବ? ବେବି କିଛି କହିବା ପୂର୍ବରୁ ଆୟେଶା ହାତରେ ଧରିଥିବା ହୀରାର ବ୍ରେସଲେଟ୍ ବେବି ହାତରେ ପିନ୍ଧେଇ ଦେଲା ଏବଂ ରୋମି ନିଜ ବେକରୁ ଗୋଟେ ଚେନ୍ କାଢ଼ି ଯେତେବେଳେ ପିନ୍ଧେଇ ଦେଲା, ବ୍ରିଜେଶ ବେବିକୁ ତା ନଣନ୍ଦ ପୁଟୁଳି ବ୍ୟାଗ୍ ବି ବଢ଼େଇ ଦେଇ କହିଲେ, ଅଙ୍କଲ ଆଣ୍ଟିଙ୍କର କିଛି ଡିମାଣ୍ଡ ନଥିଲା, କେବଳ ଗୋଟେ ଅନୁରୋଧ ଥିଲା, ଆମର ଚାରି ଝିଅଙ୍କୁ ଚାରିଟା ସମାନ ନଣନ୍ଦ ପୁଟୁଳି ଦେବ। ବେବି ବାଟରୁ ଉଠିଗଲା। ଲିପ୍ସା ଏବଂ ତ୍ରିଷା ସୋମେଶକୁ ଆସି କହିଲେ, ଇଏ କ'ଣ ପିଉସା, ଇଏ କ'ଣ ମାମୁଁ? ସୋମେଶ ଦୁହିଁଙ୍କୁ କୋଳେଇ ନେଇ କହିଲେ, ତୁମେ ଦୁହେଁ ପରା ମୋ ବଡ଼ ଝିଅ, ରୋମି ଉପରେ ତୁମର କ'ଣ ଅଧିକାର ନାହିଁ? ଗୀତା ଝିଅକୁ ବି ବ୍ରିଜେଶ ନଣନ୍ଦ ପୁଟୁଳି ବଢ଼େଇ ଦେଲେ। ବେବି ସୋମେଶକୁ କୁଣ୍ଢେଇ ପକେଇ କହିଲା, ବାବା, ସତରେ ତୁମେ ଏଇଥିପାଇଁ ସମସ୍ତଙ୍କର ପ୍ରିୟ ମଣିଷ, ଆଉ ମୁଁ ବି ଖୁବ୍ ଗର୍ବିତ ଯେ ଭଗବାନ ମୋତେ ତୁମ କୋଳରେ ଜନ୍ମ ଦେଇଛନ୍ତି। ଏହାପରେ ବେବି ରୋମି ଗାଲ ଚିପି ଦେଇ କହିଲା, thank you ଭାଇ, ତୋ ଭଲ ପାଇବା ଆମ ପ୍ରତି ଏମିତି ଥାଉ। ଅର୍ପିତା ଆଗକୁ ଆସି ଆୟେଶା ହାତ ଧରି କହିଲେ, ତୁମମାନଙ୍କ ଭିତରେ ମୋ ଝିଅ ଏଠି ଦୁଆର ମୁହଁରେ କେତେବେଳୁ ଛିଡ଼ା ହେଲାଣି ଯେ? ଲିପ୍ସା, ତ୍ରିଷା ଓ ଅର୍ପିତା ହୁଳହୁଳି ପକାଇ ଆୟେଶାକୁ ପାଛୋଟି ନେଲେ। ଆୟେଶା ଏବଂ ରୋମିକୁ ନେଇ ପ୍ରଥମେ ଚଉରା ମୂଳେ ଏବଂ ତାପରେ ଈଶାଣ ଦେବତାଙ୍କୁ ମୁଣ୍ଡିଆ ମାରିବା ପରେ ଅର୍ପିତା ଆୟେଶାକୁ ନେଇ ରୁମ୍ରେ ବସାଇ ଆୟେଶା ମୁଣ୍ଡରୁ ଓଢ଼ଣା ଖୋଲିଦେଇ ଏସି ଅନ୍ କରି କହିଲା, ଏମିତି ଓଢ଼ଣା ଦେଇ ବସିବା ଦରକାର ନାହିଁ ମା, ତୁ ଆରାମରେ ବସ, ମୁଁ ତୋ ପାଇଁ ଜଳଖିଆ ଟିକେ ନେଇ ଆସେ। ରୋମି ଘର ଭିତରକୁ ଆସୁ ଆସୁ ଅର୍ପିତା ରୋମିକୁ ପେଲି ପେଲି ବାହାରକୁ ନେଇ କହିଲା, ଏବେ ନୁହେଁ, ଆମ ଘରେ ଚତୁର୍ଥୀ ପିଣ୍ଡ ପଡ଼ିସାରୁ ବୋହୂ ମୁହଁ ଚାହିଁବୁ, ତା ପୂର୍ବରୁ ଜମା ବି ନୁହେଁ। ଅର୍ପିତା କବାଟ ଆଉଜାଇ ରୋମିକୁ କହିଲା, ଯା ତୋ ରୁମ୍କୁ, ଡ୍ରେସ୍ ବଦଳେଇ ଦେ, ମୁଁ ଜଳଖିଆ ନେଇ ଆସେ। ଲିପ୍ସା, ତ୍ରିଷା ଦୁହେଁ ଯାଇ ବାଥରୁମ୍ କାମ ସାରିଦେଲେ। ଅର୍ପିତା ଜଳଖିଆ ବନେଇବା ଭିତରେ ବେବି ରିଧିମା କଥା ଯେତେବେଳେ କହିଲା, ଅର୍ପିତା ଆଶ୍ଚର୍ଯ୍ୟ ହୋଇ କହିଲା, ହେ ଭଗବାନ, ଏତେ ସବୁ ଘଟଣା ଘଟିଯାଇଛି ଅଥଚ ମୁଁ କିଛି ଜାଣିନି। ତୋ ବାବା ବି ଏତେ କଥା ପେଟରେ ରଖିଛନ୍ତି, ମୋତେ କିଛି କହିନାହାନ୍ତି ଏଯାଏଁ। ଏହି ସମୟରେ ଗୀତା, ଲିପ୍ସା ଏବଂ ତ୍ରିଷା ଆସିଲେ। ଗୀତା କହିଲା, ହଁ ଭାଉଜ, ଆମେ ତ ଯେତେବେଳେ ଶୁଣିଲୁ ଆଶ୍ଚର୍ଯ୍ୟ ହୋଇଗଲୁ ଯେ ଭାଇ ମୁଣ୍ଡରେ ଏତେ କଥା କେମିତି ଜୁଟିଲା। ସତରେ ଭାଇ କେମିତି ଗୋଟେ ନିଆରା ମଣିଷ କେଜାଣି। ଭାଉଜ, ତୁମର ମନେ ଅଛି ନା, ତୁମ ବାହାଘରରେ ବି ଭାଇର କିଛି ଡିମାଣ୍ଡ ନଥିଲା, କେବଳ ଗୋଟେ ଅନୁରୋଧ କରିଥିଲା, ମୋର କିଛି ଦରକାର ନାହିଁ, କିନ୍ତୁ ମୋ ଦୁଇ ଭଉଣୀଙ୍କୁ ଦୁଇଟା ସମାନ ପାଟ ଏବଂ ସମାନ ନଣନ୍ଦ ପୁଟୁଳି ଦେବ। ଆଜି ବି ଭାଇ ସେଇ ସମାନ କାମ କରିଛି। ସତରେ ଭାଉଜ, କେଉଁ ଜନ୍ମରେ ଆମେ କି ପୁଣ୍ୟ କରିଥିଲେ କେଜାଣି, ଏମିତି ନିଆରା ମଣିଷ ପାଇଛେ ଆମ ଜୀବନରେ। ନା କେବେ କାହା ପ୍ରତି ଅବିଚାର କରିଛି, ନା ଅନ୍ୟାୟ କରିଛି, ନା କାହା ଉପରେ ପ୍ରତିଶୋଧ ଭାବନା ଅଛି। ଲିପ୍ସା ହସିଦେଇ କହିଲା, ହଁ ଅପା, ଠିକ୍ କହିଲ। ସେଥିପାଇଁ ତ ଆଜି ବି ଆମ ପିପିଲିରେ ଗୋଟିଏ ଚର୍ଚ୍ଚା, ଜ୍ୱାଇଁ ନୁହେଁ ତ ହୀରା ଖଣ୍ଡେ। ଅର୍ପିତା ହସିଦେଇ ସମସ୍ତଙ୍କୁ ଜଳଖିଆ ଧରେଇ କହିଲା, ମୋ ବୋହୂକୁ ଦେଇ ଆସେ। ବେବି, ଲିପ୍ସା, ତ୍ରିଷା ସମସ୍ତେ କହିଲେ, ଚାଲ ଆମେ ବି ଯିବା ସମସ୍ତେ ନୂଆ ବୋହୂ ପାଖକୁ। ବ୍ରିଜେଶ ବସିଥିଲେ ରୋମି ପାଖରେ। ସାନୁ ଏବଂ ଅମିତଙ୍କ ମାମୁଁ ପୁଅ ବସିଥାନ୍ତି ସୋମେଶଙ୍କ ପାଖରେ। ପାଖରେ ଥାନ୍ତି ଜିତୁ, ସୋମେଶଙ୍କ ମାମୁଁ ଏବଂ ସାହିର କିଛି ପିଲା। ଅର୍ପିତା ସମସ୍ତଙ୍କ ପାଇଁ ମକରା ହାତରେ ପକୁଡ଼ି ପଠାଇ ବେବି ହାତରେ ବ୍ରିଜେଶଙ୍କ ପାଇଁ ପକୁଡ଼ି ଚାହା ଏବଂ ରୋମି ପାଇଁ ରୁଟି ଭଜା ପଠେଇ କହିଲେ, ଭାଇକୁ କହିବୁ ଖାଇଦେବ। ଅର୍ପିତା ଏବଂ ଗୀତା, ତ୍ରିଷା ଏବଂ ଲିପ୍ସା ଆୟେଶା ପାଇଁ ରୁଟି ଭଜା ଏବଂ ପକୁଡ଼ି ନେଇଗଲେ। ଅର୍ପିତା ନିଜ ହାତରେ ଆୟେଶାକୁ ଖୁଆଇ ଦେଉ ଦେଉ ତ୍ରିଷା କହିଲା, ନୂଆ ଭାଉଜ, ତୁମେ ବହୁତ ଭାଗ୍ୟବତୀ ଯେ ରୋମିକୁ ତୁମ ଜୀବନରେ ପାଇଛ। ଜାଣିଛ, ମୋ ମାମୁଁଙ୍କର କାର୍ବନ କପି ହେଉଛି ରୋମି। କଥାବାର୍ତ୍ତା, ବିଚାର, ଚାଲିଚଳନ ସବୁକିଛି ମାମୁଁଙ୍କର ନେଇ ଆସିଛି ସେ। ଭଗବାନ ତୁମ ଦୁହିଁଙ୍କ ଯୋଡ଼ିକୁ ସବୁବେଳେ ଭଲରେ ରଖନ୍ତୁ। ସେପଟେ ବେବି ରୋମି ପାଇଁ ବ୍ରିଜେଶ ପାଇଁ ନେଇକି ଯିବା ପରେ ରୋମି ଖାଇବାକୁ ବସିଗଲା। ବ୍ରିଜେଶ ଚା କପ୍ର ଚୁସ୍କି ନେଉ ନେଉ ରୋମିକୁ କହିଲେ, ଅନିମେଷ, ଖାଇସାର, ତୁମ ଛାତ ଆଡ଼େ ବୁଲି ଆସିବା ଟିକେ। ରୋମି ବେବିକୁ ଚାହିଁ କହିଲା, ଏ ବେବି, ବ୍ରିଜେଶ ଭାଇଙ୍କୁ ଆମ ରୁମ୍ ଏବଂ ଉପର ଘର ସବୁ ବୁଲେଇ ଆଣିଲୁ। ଯା, ଆୟେଶା ଏବଂ ମୋର ସଜା ହୋଇଥିବା ରୁମ୍ ବି ବୁଲେଇ ଆଣିବୁ। ବେବି ମନକୁ ମନ ଦାନ୍ତ ଚିପି ଚିପି କହିଲା, ମଲା ମଣିଷ ଆଜି। ଏଇ ବ୍ରିଜେଶ ବାବୁ ବି ମୋ ପଛରେ ଜୋକ ଭଳି ପଡ଼ିଯାଇଛନ୍ତି। ଯେତିକି ଶୁଣିଛି ପିଲାଟା ଏତେ ଖରାପ ନୁହେଁ, କିନ୍ତୁ ଭଲ କେମିତି କହିବି ଯେ, ଦେଖୁନ କେମିତି ଜୋକ ଭଳି ମୋ ପଛରେ ପଡ଼ିଛି। ରୋମି ବେବିକୁ ଚାହିଁ କହିଲା, ଏ ପାଗିଳି, କ'ଣ ଗୁଣୁଗୁଣୁ ହେଉଛୁ? ବେବି ହସିଦେଇ କହିଲା, ଏ ନା ମ, ତୋ ବାହାଘର ଖୁସିରେ ଟିକେ ଗୀତ ଗାଉଛି ଆଉ। ରୋମି କହିଲା, ହଉ ହଉ, ତୋ ସୁର ତାଳ ଲୟ ସେତିକି ରଖ, ନେଇଯା ବ୍ରିଜେଶ ଭାଇଙ୍କୁ ଉପରେ ବୁଲାଇ ଆଣିବୁ। ବେଶୀ ଗାଇଲେ ପୁଣି କୋକିଳ କଣ୍ଠି ହୋଇଯିବୁ ଯେ। ବେବି ସେଇଠି ଛିଡ଼ା ହୋଇ ଡାକିଲା, ଏ ମକରା ଭାଇ, ଟିକେ ଆସିଲୁ, କୁଣିଆଙ୍କୁ ଟିକେ ଉପର ଆଡ଼େ ବୁଲେଇ ଆଣିବୁ। ରୋମି କହିଲା, କାଇଁ, ତୁ କ'ଣ କରୁଛୁ କି? ନେଇକି ଯାଉନୁ ଟିକେ। ବେବି ଦାନ୍ତ ଦେଖାଇ ବ୍ରିଜେଶକୁ ଅନେଇ ଚିପା ଚିପା ହସରେ କହିଲା, ଆଜ୍ଞା ଆସନ୍ତୁ, ଖରାପ ଭାବନ୍ତୁ ନାହିଁ, ମୋର ଟିକେ ଭାଉଜଙ୍କ ପାଖକୁ ଯିବାର ଥିଲା ତ। ବ୍ରିଜେଶ କହିଲେ, ଥାଉ ଅନିମେଷ, ପରେ କେତେବେଳେ ଯିବି। ରୋମି କହିଲା, ଆରେ ନାଇଁ ଭାଇ, ତୁମେ ଯାଅ, ୟା କଥା ଜାଣିନ, ୟାର ହଜାରେ ବାହାନା, ହଜାରେ ନଖରାମି। ବେବି ବ୍ରିଜେଶକୁ ଡାକି ନେଇ ଯାଉ ଯାଉ ରୋମି ମୁହଁକୁ ଚାହିଁ ମନକୁ ମନ ଗୁଣୁଗୁଣୁ ହୋଇ କହିଲା, ହେ ଭାଇରେ, ତୁଟା ମୋ ଭାଇ ନା ମୋ ଶତ୍ରୁ କିରେ? ବାହା ହେଉ ହେଉ ତୋର ଶଳା ପ୍ରେମ ଏତେ ହେଇଗଲାଣି ଯେ ଭଉଣୀ କଥା ଟିକେ ବି ଚିନ୍ତା କରୁନୁ। ତୁ ଏମିତି ଅନେଇଥିବୁ ଯେ ତୋର ଏଇ ଯୋଉ ଶଳା ଖଣ୍ଡେ ନା, ମୋତେ ତୋ ଆଖି ଆଗରେ ହିଁ କିଡ଼ନାପ୍ କରିନେବ, ନେଇକି ପଳେଇ ଯିବ ଯେ ଖାଲି ଭଉଣୀ ଭଉଣୀ ହେଉଥିବୁ। ସେତେବେଳକୁ ଯାଇ ଜାଣିବୁ ଆଜିକାଲି ଯୁଗ ଖରାପ ଆଉ। ତୁ ଗୋଟେ ଭାଇ ହେଇ ପର ପୁଅଟା ସହ ମୋତେ ପଠେଇ ଦେଉଛୁ। ବେବି ଗୁଣୁଗୁଣୁ ହୋଇ ହୋଇ ଯାଉଥିଲା ବେଳେ ବ୍ରିଜେଶ କହିଲେ, ବେବି, କ'ଣ ଗାଳି ଦେଉଛ କି? ବେବି ଦାନ୍ତ ଦେଖେଇ କହିଲା, ନାଇଁ ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି? ମୁଁ ତ ଆପଣଙ୍କୁ ଖୁସିରେ ବୁଲେଇବାକୁ ନେଉଛି। ବ୍ରିଜେଶ କହିଲେ, thank you baby. Baby ଆଗକୁ ପାଦ ପକାଇ ଜୋର ଜୋରରେ ଯାଉ ଯାଉ ମନକୁ ମନ କହିଲା, thanks ନା ଛେନାଗୁଡ଼, ମୁଁ ତୁମ ପ୍ଲାନ୍ ସବୁ ବୁଝିଛି ହେଲା। ହେଲେ ମୁଁ ତୁମକୁ କ'ଣ ଧରାଦେବି ନା କ'ଣ? ମୋ ପାଇଁ ମୋ ମିଷ୍ଟର ରଙ୍ଗ ନମ୍ବର ହିଁ ପରଫେକ୍ଟ ପିଲା। କେତେ ଧୀର ସ୍ଥିର ଆଉ ଶାନ୍ତ ପିଲାଟିଏ ସେ। ମୁଁ ସିନା ମୋ ମନ କଥା ଖୋଲି କହିପାରୁନି ତାଙ୍କୁ, କିନ୍ତୁ ସତ କଥା ଏଇଟା ଯେ ମୁଁ ତାଙ୍କ ଆସିବା ବାଟକୁ ଚାତକ ପରି ଚାହିଁ ରହିଛି। Mister wrong number, really I love you. Baby ମୁହଁରେ ଖୁବ୍ ସୁନ୍ଦର ହସଟିଏ ଫୁଟି ଉଠିଲା। ବ୍ରିଜେଶ ବେବି ହସ ଦେଖି ପଚାରିଲେ, ବେବି, ତୁମର କ'ଣ ଟିକେ ମୁଣ୍ଡ ଦୋଷ ଅଛି କି? ବେବି ଯାଉ ଯାଉ ସଡନ୍ ବ୍ରେକ୍ ମାରିଲା ପରି ଛିଡ଼ା ହୋଇ ବ୍ରିଜେଶକୁ ଚାହିଁ କହିଲା, କ'ଣ କହିଲେ, କ'ଣ କହିଲେ? ଆଉ ଥରେ କହିଲେ, କୁହନ୍ତୁ ତ ଦେଖିଆ। ବେବିର ତମ୍ପ ସାପ ଭଳି ରାଗ ଦେଖି ବ୍ରିଜେଶ କାନ ଧରି କହିଲେ, ସରି। ବେବି କହିଲା, ସରି ନୁହେଁ, ମୋତେ କୁହନ୍ତୁ କ'ଣ କହିଲେ? ବ୍ରିଜେଶ କହିଲେ, କହିଲି ପରା ସରି। ବେବି କହିଲା, ହଁ, ମୋର ମୁଣ୍ଡ ଦୋଷ ଅଛି, ମୁଁ ରାଞ୍ଚି ଯିବି। ହଁ, ହେଲା ତ, ଏଥର ତୁମ ମନ ଶାନ୍ତି ତ?
ବ୍ରିଜେଶ କହିଲେ, ରାଞ୍ଚି କାହିଁକି ଯିବ? ମୁଁ ଅଛି ପରା ଟ୍ରିଟମେଣ୍ଟ କରିବାକୁ। ଏଇଠି ରାଞ୍ଚିକୁ ଉଠେଇ ଆଣିବି। ବେବି କହିଲା, ବୁଝିଲେ, ଆପଣ ମୋତେ ଯେତେ ବୋକି ଆଉ ଓଲି ଭାବୁଛନ୍ତି ନା, ମୁଁ ସେମିତି ନୁହେଁ ଜମା। ବ୍ରିଜେଶ କହିଲେ, ମୁଁ କେତେବେଳେ ଭାବିଲି ତୁମେ ବୋକି ବୋଲି? ତୁମେ ତ ଦୁନିଆର ସବୁଠୁ ସ୍ମାର୍ଟ ଝିଅ। ବେବି କହିଲା, ଥାଉ ଥାଉ, ମୁଁ ସବୁ ପ୍ଲାନ୍ ବୁଝିଛି। ମୋତେ ଏତେ ମସ୍କା ମାରିବା ଦରକାର ନାହିଁ। ମୁଁ ସହଜରେ ଫସିବା ଝିଅ ନୁହେଁ। ବେବି କଥା ହେଉ ହେଉ ଅନିମେଷ ଏବଂ ଆୟେଶା ପାଇଁ ଡେକୋରେଟ୍ ହୋଇଥିବା ନୂଆ ରୁମ୍ରେ ପହଞ୍ଚି ଯାଇଥିଲା। ବ୍ରିଜେଶକୁ ଦେଖେଇ କହିଲା, ଏଇଟା ମୋ ଭାଇ ଭାଉଜଙ୍କ ରୁମ୍। ବ୍ରିଜେଶ ଘର ଭିତରେ ବୁଲି ବୁଲି ଦେଖିବା ଭିତରେ ବେବି ମନକୁ ମନ କହିଲା, ପୁଅ ମନେ ମନେ ଗୁଡ଼ ଖାଉଥାରେ, ଭାବୁଥା ବସି। ମୁଁ ଜାଣିଛି ଘର ଦେଖା ଗୋଟେ ବାହାନା କେବଳ। ବ୍ରିଜେଶ କବାଟ ଆଡ଼କୁ ଚାହିଁ କହିଲେ, ବେବି, ଭିତରକୁ ଆସ। ବେବି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇ କହିଲା, ନାଇଁ ନାଇଁ, ମୁଁ ଏଇଠି ଠିକ୍ ଅଛି। ବ୍ରିଜେଶ କହିଲେ, ବେବି ଶୁଣ ପ୍ଲିଜ୍, ମୁଁ କ'ଣ ବାଘ ନା ଭାଲୁ ହେଇଛି ଯେ ଡରୁଛ? ପ୍ଲିଜ୍ ଆସ ଭିତରକୁ। ବେବି ବ୍ରିଜେଶଙ୍କ ଠାରୁ 4 ହାତ ଦୂରେଇ ଛିଡ଼ା ହୋଇ ପଚାରିଲା, କ'ଣ କୁହନ୍ତୁ? ବ୍ରିଜେଶ କହିଲେ, ମୋ ପ୍ରଶ୍ନର ଉତ୍ତର ଦେଇନ ଯେ ଯାଏ। ବେବି କହିଲା, କି ପ୍ରଶ୍ନ? ବ୍ରିଜେଶ କହିଲେ, ଏଇ କଥା ଯେ ଅଜଣା ଅଶୁଣା ପିଲାକୁ କେମିତି ବିଶ୍ୱାସ କରୁଛ? ବେବି କହିଲା, ଦେଖନ୍ତୁ, ଆପଣ ଆମ ଘରେ କୁଣିଆ ଏବଂ ଆପଣଙ୍କର ମୋ ଭାଇ ଭାଉଜଙ୍କ ସମ୍ପର୍କ ପ୍ରତି ଅନେକ ଅବଦାନ ରହିଛି, ସେ କଥା ମୁଁ ଜାଣେ ଏବଂ ମୋ ଭାଉଜ ଆପଣଙ୍କୁ ଭାଇର ସ୍ଥାନ ଦେଇଛନ୍ତି ଏ କଥା ବି ମୁଁ ଜାଣେ। କିନ୍ତୁ ମୋର ଅନୁରୋଧ, ମୋ ମ୍ୟାଟରରେ ମୁଣ୍ଡ ଖେଳନ୍ତୁ ନାହିଁ, କାରଣ ମୋ କଥା ଭାବିବା ପାଇଁ ମୋ ବାବା ମାମା ଅଛନ୍ତି। ବେବିର ଏମିତି କଥା ଶୁଣି ବ୍ରିଜେଶ ମୁହଁ ଶୁଖାଇ କହିଲେ, ସରି ବେବି। ଏତିକି କହି ରୁମ୍ରୁ ବାହାରି ତଳ ଘର ଆଡ଼େ ପଳେଇଲେ ସିଧା। ବ୍ରିଜେଶ ଯିବା ପରେ ବେବି ମୁହଁ ଶୁଖିଗଲା। ବ୍ରିଜେଶ ପଛେ ପଛେ ଦୌଡ଼ି ଯାଇ ବ୍ରିଜେଶଙ୍କ ଆଗରେ ଛିଡ଼ା ହୋଇ ଦୁଇ ହାତ ଦେଖାଇ ବାଟ ଅଟକାଇ କହିଲା, ପ୍ଲିଜ୍ ପ୍ଲିଜ୍, ମୋ କଥା ଖରାପ ଭାବନ୍ତୁ ନାହିଁ। ପ୍ଲିଜ୍, ମୋ ପାଟିରୁ ସ୍ଲିପ୍ କରିଗଲା। ଆପଣ ଆସନ୍ତୁ, ଆମର ଆଉ ଅନ୍ୟ ଘର ସବୁ ଦେଖିବେ। ବ୍ରିଜେଶ ନମ୍ର ଭାବରେ କହିଲେ, it's okay baby, ମୋର ଭୁବନେଶ୍ୱର ଫେରିବାର ଅଛି, ମୁଁ ଆସୁଛି ଏବେ। ବ୍ରିଜେଶ ଯାଉ ଯାଉ ବେବି ପୁଣି ଅଟକେଇ କହିଲା, ପ୍ଲିଜ୍ ମୋ ରାଣ ଆସନ୍ତୁ। ଆପଣ ଆମ ଘରର କୁଣିଆ, ଆଉ ବାବା କୁହନ୍ତି କୁଣିଆଙ୍କ ଅପମାନ ଭଗବାନଙ୍କ ଅପମାନ ସହିତ ସମାନ। ପ୍ଲିଜ୍ ମୋ କଥା ଧରନ୍ତୁ ନାହିଁ। ମୋ ଭାଇ କୁହେ ମୁଁ ଗୋଟେ ପାଗିଳିଟା, କେତେବେଳେ କ'ଣ କହିଦିଏ ଠିକ୍ ନାହିଁ। କିନ୍ତୁ ହଁ, ଏଇଟା ସତ ଯେ ମୁଁ କେତେବେଳେ କ'ଣ କହିଦିଏ ଜାଣିପାରେନି, ପଛରେ ଭାବେ। କିନ୍ତୁ ଏଇଟା ବି ନିରାଟ ସତ ଯେ ମୁଁ ପାଗିଳି ନୁହେଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ଦେଖୁନାହାନ୍ତି, ମୁଁ ନର୍ମାଲ ପିଲା ନା ନାହିଁ? ହଁ, ମୋ ବାବାଙ୍କର ଟିକେ ବେଶୀ ଗେହ୍ଲି ତ, ସେଥିପାଇଁ ଟିକେ ଟିକେ ଫୁଲେଇ ଗୁଣ ବି ଅଛି ମୋର। ବେବି କଥା ଶୁଣି ବ୍ରିଜେଶ ହସୁଥିଲେ ମନେ ମନେ। ମନକୁ ମନ କହିଲେ, ହେ ଭଗବାନ, କେମିତି ନିରୀହ ଏ ଝିଅ, ଏକଦମ ମାସୁମ, ଭୋଲି ଭାଲି, ସରଳ ଆଉ ନିଷ୍କପଟ। ଭଗବାନ, ଏ ଝିଅକୁ ମୁଁ ତୁମକୁ ହାତ ପାତି ମାଗୁଛି, ମୋର କେବଳ ଏଇ ପାଗଳି ଝିଅ ହିଁ ଦରକାର ମୋ ଲାଇଫରେ। ବ୍ରିଜେଶକୁ ହସିବା ଦେଖି ବେବି ପଚାରିଲା, ଆପଣ ହସୁଛନ୍ତି ଯେ, ତା ମାନେ ଆପଣ ଭାବୁଛନ୍ତି ମୁଁ ପାଗଳି ବୋଲି? ବ୍ରିଜେଶ ହସିଦେଇ କହିଲେ, ହଁ, ଟିକେ ଟିକେ। ବେବି ମୁହଁ ଫୁଲେଇ କହିଲା, ଏଇନେ ମୋ ହାତରେ କ'ଣ ଥାଆନ୍ତା କି ମୁଁ ସତରେ ଆପଣଙ୍କ ମୁଣ୍ଡ ଫଟେଇ ଦେଇଥାନ୍ତି। ବ୍ରିଜେଶ କହିଲେ, ହଁ ଅଛି ନା, ନିଅ। ବେବି ହାତକୁ ବ୍ରିଜେଶ ଧରିଥିବା ମିନେରାଲ ପାଣି ବୋତଲ ବଢ଼େଇ ଦେଲେ। ବେବି ପାଣି ବୋତଲକୁ ଧରି ବ୍ରିଜେଶଙ୍କ ମୁଣ୍ଡ ଉପରକୁ ଉଠାଉ ଉଠାଉ ଦୂରକୁ ଫିଙ୍ଗିଦେଇ ରାଗ ତମତମ ହୋଇ ଯାଉ ଯାଉ ବେବି ହାତ ଧରି ଅଟକେଇ ଦେଲେ ବ୍ରିଜେଶ। ବେବିକୁ ନିଜ ଆଡ଼କୁ ଭିଡ଼ି ଆଣୁ ଆଣୁ ବେବି ଛାଟିପିଟି ହୋଇ କହିଲା, ଦେଖନ୍ତୁ, ଆପଣ ଗୋଟେ ଭଲ ପିଲା ଭାବି ମୁଁ ନୀରବ ରହୁଛି, କିନ୍ତୁ ଆପଣ ମୋ ସହ ଏମିତି ଅଭଦ୍ରାମି କରିଲେ ନା, ମୁଁ ସତରେ ପାଟି କରିବି। ବ୍ରିଜେଶ ବେବି ହାତ ଛାଡ଼ି ଦେଇ କହିଲେ, ଠିକ୍ ଅଛି, ଛାଡ଼ିଦେଲି। ଏବେ ତ କୁହ, ସେ ପିଲା କିଏ ଯାହାକୁ ତୁମେ ଭଲ ପାଉଛ? ବେବି ମୁହଁ ବୁଲେଇ ଛିଡ଼ା ହୋଇ କହିଲା, ଜାଣିନି, ଦେଖିନି କି ଚିହ୍ନିନି, କିନ୍ତୁ ଏତିକି ଜାଣିଛି ମିଷ୍ଟର ରଙ୍ଗ ନମ୍ବର ଗୋଟେ ଶାନ୍ତ, ସରଳ ଏବଂ ନିରୀହ ପିଲା, ଆଉ ମୁଁ ତାଙ୍କୁ ବହୁତ ପସନ୍ଦ ବି କରେ। ବ୍ରିଜେଶ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, What Baby, are you mad? How is it's possible? ଯାହାକୁ ଦେଖିନ, ଜାଣିନ, ଚିହ୍ନିନ, ତାକୁ କେମିତି ଭଲ ପାଉଛ? ଆଉ ଗ୍ୟାରେଣ୍ଟିର ସହ କେମିତି କହୁଛ ସେ ପିଲା ଭଲ ବୋଲି? ତୁମେ କ'ଣ ସତରେ ସେ ପୁଅକୁ ଭଲ ପାଅ? ଆଉ ଏ ରଙ୍ଗ ନମ୍ବର ଚକ୍କର କ'ଣ? ବେବି କହିଲା, ଆପଣ ମୋତେ ପ୍ରଶ୍ନ ପରେ ପ୍ରଶ୍ନ କ'ଣ ପାଇଁ ପଚାରୁଛନ୍ତି ଯେ? ମୁଁ କ'ଣ ଆପଣଙ୍କୁ ଉତ୍ତର ଦେବାକୁ ବାଧ୍ୟ କି? ବ୍ରିଜେଶ କହିଲେ, ସରି ବେବି, ମୁଁ ଟିକେ ଅଧିକ ଇମୋସନାଲ୍ ହୋଇଗଲି ତ।
ବେବି, ଆଜିକାଲି ଯାହା ସମୟ ହେଲାଣି, ଏମିତି ଆଖି ବୁଜି ନ ଦେଖି ନ ଜାଣି କାହାକୁ ବିଶ୍ୱାସ କରିବା ଉଚିତ ନୁହେଁ। ଏଥିରେ ତୁମେ ବିପଦରେ ପଡ଼ିବ, ତା ସହ ତୁମ ପରିବାର ଲୋକ ବି। ତା ଛଡ଼ା ମୋତେ କୁହ, ତୁମେ କ'ଣ ସେ ପିଲାକୁ ପସନ୍ଦ କର? ବେବି ଲାଜେଇ ଯାଇ କହିଲା, ହଁ ବି ନା ବି। ବ୍ରିଜେଶ ପଚାରିଲା, ଆରେ ହଁ ତ ହଁ, ନା ତ ନା, ସେଥିରେ ପୁଣି ଏ ହଁ ବି ନା ବି କ'ଣ? ବେବି କହିଲା, ସେସବୁ ଆପଣ ବୁଝିପାରିବେ ନାହିଁ। ତେବେ ଆପଣଙ୍କୁ ଅନୁରୋଧ, ମୁଁ ଗୋଟେ ବିଶ୍ୱାସରେ ଆପଣଙ୍କୁ କହିଦେଲି, ପ୍ଲିଜ୍ ଆପଣ ମୋ ଭାଇ କିମ୍ବା ଭାଉଜ କିମ୍ବା ମୋ ଦିଦୁଙ୍କ ଆଗରେ ଏ କଥା ପ୍ରକାଶ କରିବେ ନାହିଁ। ବେବି ହାତ ଯୋଡ଼ି ଦେବାରୁ ବ୍ରିଜେଶ ବେବିର ହାତ ଧରିନେଇ କହିଲେ, ପ୍ଲିଜ୍ ବେବି, ଏମିତି ହାତ ଯୋଡ଼ ନାହିଁ। ମୋ ଉପରେ ତୁମେ ଏତିକି ବିଶ୍ୱାସ କରିପାରିଲ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଆଜିଠାରୁ କଥା ଦେଉଛି, ତୁମେ ଯେବେ ଯେଉଁଠି ଯେଉଁ ମୁହୂର୍ତ୍ତରେ ମୋର ସାହାଯ୍ୟ ଲୋଡ଼ିବ, ମୁଁ ତୁମ ପାଖରେ ଥିବି। ବେବି ହସିଦେଇ କହିଲା, thank you so much. ଏବେ ଆସନ୍ତୁ, ଆମ ଘର ଏବଂ ଛାତ ବୁଲି ଆସିବେ। ନଚେତ୍ ପରେ ଅଭିଯୋଗ ଦେବେ, ଅନିମେଷ ଭଉଣୀ ମୋତେ ତାଙ୍କ ଘରଦ୍ୱାର ବି ଦେଖାଇଲା ନାହିଁ। ବେବି ଆଗେ ଆଗେ ଗଲା, ବ୍ରିଜେଶ ବେବି ପଛେ ପଛେ ଗଲେ। ବେବି ଏଇଟା ଭାଇ ରୁମ୍, ଏଇଟା ବାଥରୁମ୍, ଏଇଟା ବାଲକୋନି, ଏଇଟା ଆମ କିଚେନ୍ ଗାର୍ଡ଼େନ୍, ଏମିତି ସବୁ ବୁଲେଇ ଦେଖାଉଥାଏ। ବ୍ରିଜେଶ କିନ୍ତୁ ଏକଲୟରେ ବେବିକୁ ଚାହିଁ ତା'ର ଚୁଲବୁଲି କଥା, ତା ପିଲାଳିଆମିକୁ ଦେଖୁଥାନ୍ତି। ବେବି ସବୁ ବୁଲେଇ ସାରିବା ପରେ କହିଲା, ଏବେ ଯିବା ନା? ବ୍ରିଜେଶ କହିଲେ, ହଁ ଚାଲ। ବେବି ଯାଉ ଯାଉ ଅଟକି ଯାଇ କହିଲା, ଆଚ୍ଛା, ଆପଣ ମୋ ସହ ଏତେ ବୁଲିଲେ, ଏତେ କଥା ହେଲେ, କିନ୍ତୁ ଏ ଯାଏଁ ମୁଁ ଆପଣଙ୍କୁ କିଛି ବି ଡାକୁନି ଯେ, କେବଳ ଆପଣ ଆପଣ କହୁଛି। ଆପଣଙ୍କୁ ଖରାପ ଲାଗୁଥିବ ନିଶ୍ଚୟ। ମୁଁ ଆପଣଙ୍କୁ କ'ଣ ଡାକିବି କୁହନ୍ତୁ? ବ୍ରିଜେଶ ଭାଇ ଡାକିଲେ ଚଳିବ? କାରଣ ଆପଣ ମୋ ଭାଇ ଏବଂ ଭାଉଜଙ୍କ ଠାରୁ ବି ବଡ଼ ଏବଂ ସମ୍ମାନରେ ମୋ ଭାଇର ଏକମାତ୍ର ଶଳା ବି ହେବେ। ବ୍ରିଜେଶ କହିଲେ, ନା ନା, ମୋତେ ସେଇ ବ୍ରିଜେଶ ବାବୁ ନଚେତ୍ ବ୍ରିଜେଶ ଡାକ ଚଳିବ। ବେବି ହସିଦେଇ କହିଲା, ବୁଝିଲି ତାହେଲେ। ବ୍ରିଜେଶ ପଚାରିଲେ, କ'ଣ? ବେବି କହିଲା, ନା କିଛି ନୁହେଁ, ମୁଁ କହିବି ନାହିଁ। ବ୍ରିଜେଶ କହିଲେ, ପ୍ଲିଜ୍ ବେବି, କୁହ ମୋତେ, ନହେଲେ ଅଯଥା ଟେନସନ୍ ହେବ, ଆଉ ଟେନସନ୍ ହେଲେ ସାରା ରାତି ମୁଁ ଶୋଇପାରିବି ନାହିଁ। ବେବି କହିଲା, ଏଇଆ ଯେ ଆପଣ ଆମ ସମ୍ପର୍କକୁ କିଛି ନାଁ ଦେବାକୁ ଚାହୁଁନାହାନ୍ତି। ବ୍ରିଜେଶ କହିଲେ, ବେବି, କିଛି ସମ୍ପର୍କ ଏମିତି ଥାଏ ଯାହାର କିଛି ନାଁ ନଥାଏ, କିନ୍ତୁ ସେ ସମ୍ପର୍କରେ ବହୁତ କିଛି ଥାଏ। ସେଥିରେ ବିଶ୍ୱାସ, ଭଲ ପାଇବା, ବନ୍ଧୁତା ଥାଏ। ସେମିତି ମୁଁ କ'ଣ ତୁମର ସେଇ ଅନାମିକା ସମ୍ପର୍କର ବନ୍ଧୁ ହୋଇପାରିବି ନାହିଁ? ବେବି ବ୍ରିଜେଶଙ୍କ କଥା ଶୁଣି ମୁଣ୍ଡ କୁଣ୍ଡେଇ ମନକୁ ମନ କହିଲା, ଏଇ କଥା ତ ମୁଁ ବି ମିଷ୍ଟର ରଙ୍ଗ ନମ୍ବରକୁ କହିଥିଲି। କାରଣ ତ ଅନେକ ବି ଥିଲା, କିନ୍ତୁ ସେଇ ସମାନ କଥା ବ୍ରିଜେଶ ବାବୁ ମୋତେ କହୁଛନ୍ତି। ତା ମାନେ କ'ଣ ସେ ମୋତେ ସବୁ ଜାଣି ବି ଭଲ ପାଉଛନ୍ତି? ଓ ନୋ, ଇଏ ତ ବଡ଼ ଖରାପ କଥା। ନା ନା, ମୋର ୟାଙ୍କୁ ଏତେ ପ୍ରଶ୍ରୟ ଦେବା ଉଚିତ ହେବନି, କିଛି ବି ଓଲଟପାଲଟ ହୋଇଯିବ। ବେବି ବ୍ରିଜେଶଙ୍କ ସହ ବେଶୀ କଥା ନ ହୋଇ କହିଲା, ଯିବା ଏବେ ତଳକୁ। ବେବି ବ୍ରିଜେଶକୁ ନେଇ ରୋମି ପାଖରେ ଛାଡ଼ି ଆୟେଶା ରୁମ୍କୁ ଗଲା। ଆୟେଶା ପାଖରେ ସମସ୍ତେ ବସି ମଜା କରୁଥାନ୍ତି। ବେବି ଚୁପଚାପ ଯାଇ ବସି ପଡ଼ିଲା। ଆୟେଶା ବେବି ମୁହଁକୁ ଚାହିଁ ହସିଦେଲା। ବେବି ଆୟେଶାକୁ ଚାହିଁ ହସିଦେଇ କହିଲା, ମୋ ଭାଉଜ ଆଜି ଗୋଟେ ପରୀ ଭଳି ଲାଗୁଛନ୍ତି। ସତରେ ତୁମେ ବହୁତ ସୁନ୍ଦର। ଗୀତା କହିଲା, ହଁ, କୁନି କଣ୍ଢେଇଟିଏ ଆଉ। ଆୟେଶା ଲାଜେଇଗଲା। ବେବି ଟିକେ ପଛେଇ ବସି ଭାବିଲା, ମୁଁ ଯେଉଁ କଥା ମିଷ୍ଟର ରଙ୍ଗ ନମ୍ବରକୁ କହିଥିଲି, ଠିକ୍ ସମାନ କଥା ମୋତେ ବ୍ରିଜେଶ ବାବୁ କହିଲେ। ଏହାର ମାନେ କ'ଣ ହୋଇପାରେ? ବ୍ରିଜେଶ ବାବୁ କ'ଣ ମିଷ୍ଟର ରଙ୍ଗ ନମ୍ବର? ନା ନା, ସେମିତି କେମିତି ହେବ? ବ୍ରିଜେଶ ବାବୁଙ୍କର ଅନେକ ଗୁଣ ତ ମିଷ୍ଟର ରଙ୍ଗ ନମ୍ବର ସହ ମିଶିଯାଉଛି। କିନ୍ତୁ ବ୍ରିଜେଶ ବାବୁ ଟିକେ ଜିଦିଆ ପିଲା ଭଳି ଲାଗୁଛନ୍ତି। ମିଷ୍ଟର ରଙ୍ଗ ନମ୍ବର କିନ୍ତୁ ମୁଁ ଯାହା କହିଦେବି ସେଇଟା ମାନିଯିବ। ବ୍ରିଜେଶ ବାବୁ କିନ୍ତୁ ମୁଁ ମନା କରିବା ପରେ ବି ମୋ ପଛରେ ପଡ଼ିଛନ୍ତି। ତ ବ୍ରିଜେଶ ବାବୁ ଅଲଗା ପ୍ରକାର ପିଲାଟିଏ ହେଇଥିବେ, ଖୁବ୍ ସ୍ମାର୍ଟ ଏବଂ ପ୍ରମ୍ପ୍ଟ। ମୋ ମିଷ୍ଟର ରଙ୍ଗ ନମ୍ବର କିନ୍ତୁ ଶାନ୍ତ ସରଳ ପିଲା ଖଣ୍ଡେ। ବେବି ଏମିତି ଭାବୁ ଭାବୁ ଗୀତା, ଲିପ୍ସା ଏବଂ ତ୍ରିଷା ଉଠି ଯାଉ ଯାଉ କହିଲେ, ଏ ବେବି, କ'ଣ ଭାବୁଛୁ ବସି? ତୋ ଭାଉଜ ଏଠି ରହିଲେ, ତାଙ୍କ ଖବର ବୁଝ। ଅର୍ପିତା କହିଲା, ନାଇଁ ବେବି, ଭାଉଜ ଶୋଇପଡ଼ୁ ଟିକେ। ସାରା ରାତି ଅନିଦ୍ରା ଥିବ, ରେଷ୍ଟ ନ କଲେ ତା ଦେହ ଖରାପ ହୋଇଯିବ ଯେ। ସମସ୍ତେ ପଳାଇଲେ। ବେବି ଅନ୍ୟମନସ୍କ ଥିବା ଦେଖି ଆୟେଶା ଧୀରେ କରି ପଚାରିଲା, ଏ ବେବି, କ'ଣ ଭାବୁଛ? ଏମିତି ଚୁପଚାପ ବସିଲ ଯେ? ବେବି ଆୟେଶା ପାଖକୁ ଆସି ପଚାରିଲା, ଭାଉଜ, ମୋତେ ଗୋଟେ କଥା ସତ କୁହ, ତୁମର ଏଇ ଯେଉଁ ଭାଇ, ସେ କେମିତି ପିଲା?
ଆୟେଶା ପଚାରିଲା, କାହା କଥା କହୁଛ? ବ୍ରିଜେଶ ଭାଇଙ୍କ କଥା ତ? ବେବି କହିଲା, ହଁ ମ, ତାଙ୍କରି କଥା। ଆୟେଶା କହିଲା, ଆଜି କ'ଣ ପାଇଁ ମୋ ଭାଇଙ୍କ ବିଷୟରେ ଜାଣିବା ପାଇଁ ଏତେ ଇଚ୍ଛା ତୁମର? କ'ଣ ପ୍ୟାର ହୋଇଯାଇଛି କି ମୋ ଭାଇଙ୍କୁ ଦେଖି? ବେବି କହିଲା, ଧେତ୍, ପ୍ୟାର ବ୍ୟାର କିଛି ନୁହେଁ ମ, ମୁଁ ଏମିତି ପଚାରିଦେଲି। ଆୟେଶା ହସିଦେଇ ବେବିକୁ କୋଳକୁ ଭିଡ଼ି ଆଣି କହିଲା, କୁଛ ତ ହେ। ବେବି କହିଲା, ତୁମେ ନ କୁହ ହେଲା, କୁଛ ବି ନାହିଁ ହେ, ଏମିତି ପଚାରିଦେଲି ଖାଲି। କ'ଣ ଯାହା ବିଷୟରେ ଜାଣିବାକୁ ଇଚ୍ଛା ହେବ ତାକୁ ପ୍ୟାର ହେଇଯିବ ନା କ'ଣ? ଆୟେଶା କହିଲା, ଓ ଏମିତି କଥା ତେବେ। ହଁ, ବ୍ରିଜେଶ ଭାଇ ଜଣେ ବହୁତ ଭଲ ପିଲା, ଶାନ୍ତ, ସରଳ, ବୁଦ୍ଧିମାନ ଏବଂ ପାଠରେ ବି ଆଗୁଆ। ତାଙ୍କର ଷ୍ଟାଟସ୍ ବି ଭଲ। ସେ ଏତେ ଭଲ ପିଲା ଯେ ସବୁ କିଛିର ଭଲମନ୍ଦ ଚିନ୍ତା କରନ୍ତି, ବୁଝି ବିଚାରି ବି କାମ କରନ୍ତି ଏବଂ ଅନ୍ୟର ମତକୁ ଯଥେଷ୍ଟ ସମ୍ମାନ ବି ଦିଅନ୍ତି। ବେବି ବ୍ରିଜେଶଙ୍କର ଏତେ ପ୍ରଶଂସା ଶୁଣି କହିଲା, ଭାଉଜ, ତୁମ ଭାଇଙ୍କ ନମ୍ବର ଦେଲ ଟିକେ। ଆୟେଶା ହସିଦେଇ ପଚାରିଲା, କ'ଣ ମ୍ୟାଟର ତାହେଲେ? ଲାଗୁଛି ମୋ ଭାଇଙ୍କୁ ତୁମେ ପସନ୍ଦ କରୁଛ ବୋଧେ, କିନ୍ତୁ ମୋତେ ଲୁଚାଉଛ। ବେବି କହିଲା, ଆରେ ନାଇଁ ଭାଉଜ, ସେମିତି କିଛି ବି ନୁହେଁ। ତୁମ ଭାଇ ନା ତୁମ ବାହାଘର ଦିନରୁ ମୋ ପଛରେ ପଡ଼ିଯାଇଛନ୍ତି, ସେଇଥିପାଇଁ ପଚାରିଲି। ବେବି ଆୟେଶା ମୋବାଇଲରୁ ବ୍ରିଜେଶ ନମ୍ବର ଦେଖି ମନକୁ ମନ କହିଲା, ଆରେ ନା ନା, ଇଏ ମିଷ୍ଟର ରଙ୍ଗ ନମ୍ବର ନୁହନ୍ତି, ୟାଙ୍କ ନମ୍ବର ତ ଅଲଗା। ଓ thank ଗଡ଼୍, ଗୋଟେ ବଡ଼ ଟେନସନ୍ ଗଲା। ଆୟେଶା ପଚାରିଲା, କ'ଣ ହେଲା? ବେବି କହିଲା, ନାଇଁ ଭାଉଜ, ଏମିତି ଖାଲି ନମ୍ବର ଦେଖୁଥିଲି। ହଉ ତୁମେ ରେଷ୍ଟ ନିଅ, ନହେଲେ ମୋ ମାମା ମୋତେ ଖାଇଦେବେ, କହିବେ ବକର ବକର ହୋଇ ମୋ ବୋହୂକୁ ଶୁଆଇ ଦେଲାନି। ଆୟେଶା ହସିଦେଲା। ବେବି କହିଲା, ମୁଁ ଲାଇଟ୍ ଅଫ୍ କରି କବାଟ ଆଉଜେଇ ଦେଉଛି, ତୁମେ ଶୋଇପଡ଼ ଭାଉଜ। ବେବି ତଥାପି ସନ୍ଦେହ ଭିତରେ ଥିଲା। ତେଣୁ ରୋମି ବସିଥିବା ରୁମ୍ ଆଡ଼େ ଯାଇ ରୋମି ରୁମ୍ ପାଖ ଝରକା ପାଖରେ ଛିଡ଼ା ହୋଇ ରଙ୍ଗ ନମ୍ବର ପୁଅକୁ କଲ୍ କରିଲା ଜାଣିବାକୁ ଯେ ଇଏ ରଙ୍ଗ ନମ୍ବର ପୁଅ ନୁହେଁ ତ। କିନ୍ତୁ ବ୍ରିଜେଶଙ୍କ ମୋବାଇଲ ରିଙ୍ଗ ହେଲାନି। ବ୍ରିଜେଶ ତ ରୋମି ସହ ହସ ଗପରେ ମସଗୁଲ ଥିଲେ। ବେବି ମନକୁ ମନ ରିଲାକ୍ସ ହୋଇ କହିଲା, ଓ ଗଡ଼୍, ବଡ଼ ଟେନସନ୍ ଗୋଟିଏ କ୍ଲିଅର ହେଲା। ଆୟେଶା ଝୁଙ୍କି ପଡ଼ି ଚାହୁଁଥିବା ବେଳେ ଲିପ୍ସା ଆସି ବେବି ପଛଆଡ଼ୁ ହାତ ମାରିଦେଇ ପଚାରିଲା, କ'ଣ ଦେଖୁଛୁ କିରେ? ବେବି ଚମକି ପଡ଼ି ଛାତିରେ ଥୁ ଥୁ କରି ଛେପ ପକେଇ କହିଲା, ଓହୋ ଦିଦୁ, ତୁମେ ତ ଡରେଇ ଦେଇଥିଲ। ନା ମ ଦିଦୁ, କିଛି ଦେଖୁନି, ଏଇ ଭାଇଙ୍କୁ ଦେଖୁଥିଲି ତା ଖାଇବା ସରିଲାଣି କି ନାହିଁ। ଲିପ୍ସା କହିଲା, ହଁ, ରୋମି ଖାଇସାରିଲାଣି ପରା। ବେବି ହଉ କହି ଅର୍ପିତା ପାଖକୁ ଯାଉ ଯାଉ ଗୀତା ଡାକିଲା, ଏ ବେବି, ମାମାଙ୍କୁ କହ ଭାର ଆସିଛି ଆଉ ଜିନିଷପତ୍ର ସବୁ ଆସିଛି, ବାବା କେଉଁଠି ଥିବେ ଡାକିଦେବେ। ବେବି ହଁ କହି ଅର୍ପିତାକୁ ଡାକିଲା। ଭାର ସହ ଜିନିଷପତ୍ର ସବୁ ଲୋଡ଼ ହୋଇଥିବା ଗାଡ଼ି ଆସି ପହଞ୍ଚି ଯିବାରୁ ସୋମେଶ, ସାନୁ, ବ୍ରିଜେଶ, ଜିତୁ ସମସ୍ତେ ବାହାରକୁ ଯାଇ ଜିନିଷ ସବୁ କେଉଁଠି ରଖାହେବ କହୁଥାନ୍ତି। ସବୁକିଛି କଢ଼ାହେବା ଭିତରେ ସୋମେଶ ସାନୁଙ୍କୁ ହାତ ଯୋଡ଼ି କହିଲେ, କାକା, ଏସବୁ କ'ଣ ପାଇଁ ଯେ? ମୁଁ ଅମିତକୁ ମନା କରିଥିଲି ଏସବୁ କିଛି ନ କରିବା ପାଇଁ, ମୋତେ ଭଲ ଲାଗୁନି କାକା। ସାନୁ ସୋମେଶଙ୍କ ହାତ ଧରିନେଇ କହିଲେ, ନାଇଁ ସୋମେଶ ବାବୁ, ସେମିତି କିଛି ନୁହେଁ। ଝିଅ ବିଦା କରିବା ବେଳେ ଝିଅକୁ କିଛି କିଛି ଦେବା ସବୁ ବାପା ମାଆଙ୍କର ଇଚ୍ଛା ଥାଏ। ଅମିତ ଏବଂ ଅଭିପ୍ସା ବି ତାଙ୍କ ଇଚ୍ଛା କେବଳ ପୂରଣ କରିଛନ୍ତି। ତୁମେ ବ୍ୟସ୍ତ ହୁଅନି। ଭଗବାନଙ୍କ ଦୟାରୁ ତୁମର କ'ଣ ଅଭାବ ଅଛି ଯେ ଏସବୁ ଆଶା କରିବ? କିନ୍ତୁ ଆମର ବି ଗୁଡି ଏଇ ଗୋଟେ ବୋଲି ଝିଅ। ତେଣୁ ତା ବାହାଘର ପାଇଁ ଆମ ସମସ୍ତଙ୍କର କିଛି କିଛି ସ୍ୱପ୍ନ ଥିଲା। ସୋମେଶ କିଛି କହିବା ପୂର୍ବରୁ ଗାଡ଼ିରେ ଆସିଥିବା ଡ୍ରାଇଭର ଏବଂ ଲେବର ଗୋଟେ ନାଲି କପଡ଼ାରେ ଗୁଡ଼ା ହୋଇଥିବା ବଡ଼ ମୁଭିଂ ଚେୟାର ଗୋଟେ ଆଣି ସୋମେଶଙ୍କୁ କହିଲେ, ଏଇଟା ଆମ ଝିଅଙ୍କ ଶାଶୁଙ୍କ ପାଇଁ ଖାସ୍ ଉପହାର, ଆଉ ଏଇଟା ଧରନ୍ତୁ ଚିଠି। ଆଶ୍ଚର୍ଯ୍ୟ ହୋଇ ସୋମେଶ ଚିଠି ଧରି ସାନୁ ଏବଂ ବ୍ରିଜେଶଙ୍କ ମୁହଁକୁ ଚାହିଁଲେ। ସୋମେଶ ଚିଠି ଉପରେ ଦେଖିଲେ, ଲେଖାଥିଲା ଚାନ୍ଦ। ସୋମେଶ ଅର୍ପିତା ହାତକୁ ଚିଠି ବଢ଼ାଇ ଦେଇ କହିଲେ, ଦେଖ କ'ଣ ଲେଖା ଅଛି ଏଥିରେ। ଅର୍ପିତା ସେଇଠି ସେମିତି ଛିଡ଼ା ହୋଇ ଚିଠି ଖୋଲି ମନେ ମନେ ପଢ଼ିବାକୁ ଲାଗିଲା। ଅର୍ପିତା ପଢ଼ିବା ଭିତରେ ହିଁ ଆଖି ତାର ଓଦା ହେଇଯାଉଥାଏ। ପଢ଼ିସାରି ଅର୍ପିତା କାନ୍ଦି ପକାଇଲା। ସମସ୍ତେ ଅର୍ପିତା ମୁହଁକୁ ଚାହିଁଥାନ୍ତି। ସାଙ୍ଗମାନେ, ଚିଠିରେ ଏମିତି କ'ଣ ଲେଖାଥିଲା କି ତାହା ଶୁଣିବା ନେକ୍ସଟ ପାର୍ଟରେ। ଦେହ ଟିକେ ଖରାପ ଥିବାରୁ କମ୍ ସମୟ ଲେଖୁଛି ସାଙ୍ଗମାନେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ପ୍ଲିଜ୍ ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲର ଲିଙ୍କ୍ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ସୁନ୍ଦର ସୁନ୍ଦର ନୂଆ ନୂଆ ହିନ୍ଦୀ ଷ୍ଟୋରି ଅପଲୋଡ଼ ହେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।